ତ ଆଜି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। କ'ଣ ପାଇଁ ନା ଆଜି ଆମେ ଜାଣିବା ଏମିତି ତିନୋଟି ଲାଇନ୍ ବିଷୟରେ, ଯଦି ତୁମେ ତୁମ ପାର୍ଟନରକୁ ଲାଷ୍ଟ ଟାଇମ୍ ପାଇଁ କହିବ, ଯଦି ତୁମ ପାର୍ଟନର ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି, ତୁମକୁ ଛାଡ଼ିକି ଚାଲିଯିବାର ଧମକ ଦେଉଛନ୍ତି, ତ ସେଥିପାଇଁ ଯଦି ଏହି ତିନୋଟି ଲାଇନ୍ ସେତେବେଳେ ଶେଷ ଥର ପାଇଁ କହିବ, ତ ନିଶ୍ଚିତ ତୁମ ପାର୍ଟନର ରିଏଲାଇଜ୍ କରିବେ ଆଉ ରେଜଲ୍ଟ ବହୁତ କମାଲ ହେବ, ବହୁତ ଭଲ ହେବ। ଆଉ 100%ରୁ 50% ଚାନ୍ସ ଥାଏ କି ତୁମ ପାର୍ଟନର ପୁଣି ତୁମ ପାଖକୁ ଫେରି ଆସିପାରନ୍ତି, ଯଦି ତୁମେ ଏହି ତିନୋଟି ସାଇକୋଲୋଜି ଲାଇନ୍ କହିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ କମେଣ୍ଟ ଗୋଟେ ଗୋଟେ କରିଦେବେ। ସେଥିପାଇଁ ପ୍ରଥମେ ଯାହା ଲାଇନ୍ କହିପାରିବ, ଚେହେରା ଦେଖି କିଏ ବି ପ୍ରେମ କରିପାରିବ, କିନ୍ତୁ ମୋ ଭଳି ହୃଦୟରୁ ପାଇବା ପାଇଁ କିଏ ମରିବ, କିଏ ମରିବ? ତ ଏହି ଲାଇନ୍ କହିବାକୁ ପଡ଼ିବ ଯେତେବେଳେ ତୁମ ହୃଦୟ କିଏ ଭାଙ୍ଗି ଦେଇଛି କିମ୍ବା ହୃଦୟ ଭାଙ୍ଗିବାର କଥା କହୁଛି, ତ ଏହି ଲାଇନ୍ ତୁମେ ତାଙ୍କୁ କହିବାକୁ ପଡ଼ିବ। ଯଦି ସାମ୍ନାସାମ୍ନି କହିବ ତ ବହୁତ ଭଲ କଥା, ନହେଲେ ମେସେଜ୍ କରିପାରିବ। ତ ଏହି ଲାଇନ୍ ଯେମିତି ସାମ୍ନାବାଲା ଶୁଣିବେ, ତାଙ୍କର ବିଶ୍ୱାସ ବଢ଼ିଯିବ ଏହି ଲାଇନ୍ ଶୁଣିଲା ପରେ, ଆଉ ତୁମକୁ ନେଗ୍ଲେକ୍ଟ କରିପାରିବେ ନାହିଁ। କ'ଣ ପାଇଁ ନା ଏହି ଲାଇନ୍ ବାରମ୍ବାର ଭାବିବେ ଯେ ମୁଁ ପ୍ରକୃତ ଭଲ ପାଇବା ଭାଙ୍ଗିଦେଲି, ମୋତେ ଏମିତି କରିବା କଥା ନୁହେଁ, କିଏ ମୋତେ ବହୁତ ସଚ୍ଚା ପ୍ରେମ କରୁଥିଲା, ପ୍ରକୃତ ପ୍ରେମ କରୁଥିଲା। ଆଉ ଦେଖିବ, ଆଉ କିଛି ସମୟ ପରେ ତୁମ ପାଖକୁ ନିଶ୍ଚିତ ଫେରି ଆସିବେ। ତ ନେକ୍ସଟ ଯାହା ଲାଇନ୍ କହିବାକୁ ପଡ଼ିବ, ପ୍ରକୃତ ଭଲ ପାଇବା ଆଉ ଭରସା କେବେ କାହାର ଭାଙ୍ଗିବ ନାହିଁ। କ'ଣ ପାଇଁ ନା ଦୁହେଁ ଜୀବନରେ ଗୋଟେ ଥର ଆସିଥାନ୍ତି। ଯିଏ ତୁମ ହୃଦୟ ଭାଙ୍ଗିଥାଏ, ତୁମେ ଏହି ଲାଇନ୍ କହିପାରିବ, ମେସେଜ୍ କରିପାରିବ କିମ୍ବା ଫୋନ୍ କଲ୍ରେ, ଯାହାକି ସେ ଭାବିବେ ଏଠାରେ ପ୍ରକୃତ ଭଲ ପାଇବା ଆଉ ଭରସା ଭାଙ୍ଗିଦେଲେ ନା, ସେଥିପାଇଁ ଏହି ଲାଇନ୍ କହିଲେ ସେ ବୁଝିପାରିବେ ଆଉ ନିଶ୍ଚିତ ଭାବେ ଫେରି ବି ଆସିପାରନ୍ତି। ତ ନେକ୍ସଟ ଯାହା ଲାଇନ୍ କହିପାରିବ, ତୁମେ ମୋର ଭଲ ପାଇବାକୁ ବୁଝିପାରିଲ ନାହିଁ। ତ ଏଠାରେ କ'ଣ ନା ଟିକେ ଆଟିଚ୍ୟୁଡ଼ରେ କହିଛ ଯେ ଏଠାରେ ଡରିବ ନାହିଁ, ଯାହା ସତ ତୁମେ କହିଦେଇଛ, ଡରିନାହ। ସତ ଯାହାକି ସାମ୍ନାବାଲା ବୁଝିପାରୁନାହାନ୍ତି, ସେଥିପାଇଁ ଛାଡ଼ୁଛନ୍ତି କିମ୍ବା ବ୍ରେକଅପ୍ କରୁଛନ୍ତି। ଆଉ ଏହି ଲାଇନ୍ କହି ତାଙ୍କ ପାଖରୁ ଜଲ୍ଦି ପଳାଇ ଆସିବ, ସେଠି ରହିବ ନାହିଁ। ଆଉ ଯଦି ସେଠି ରହିବ ତ ରେଜଲ୍ଟ ବହୁତ ଖରାପ ହେବ। ତ ସେଥିପାଇଁ ତୁମେ କହିବାକୁ ପଡ଼ିବ, ତୁମେ ମୋ ଭଲ ପାଇବାକୁ ବୁଝିପାରୁନାହଁ, ଯାହାକି ରେଜଲ୍ଟ ବହୁତ ଭଲ ମିଳିବ ଆଉ ତୁମକୁ ବହୁତ ଭଲ ପାଇବା ଦେବେ।